କେନ୍ଦୁଝର ତେଲକୋଇ ବନାଞ୍ଚଳରେ ଅସୁସ୍ଥ ହାତୀର ଚିକିତ୍ସା ଚାଲିଛି। ହାତୀକୁ ଇଞ୍ଜେକ୍ସନ ଦେବା ପାଇଁ ସ୍ୱତନ୍ତ୍ର ବନ୍ଧୁକ ବ୍ୟବହାର କରୁଛି ବନ ବିଭାଗ। ହାତୀକୁ ସ୍ୱତନ୍ତ୍ର ବନ୍ଧୁକ ଦ୍ୱାରା ସୁଟ୍ କରାଯାଇ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର ଦିଆଯାଉଛି। ପ୍ରାୟ 2 ମାସ ହେବ ହାତୀଟି ଅସୁସ୍ଥ ହୋଇ ଘୁରି ବୁଲୁଛି। ତେବେ ହାତୀ ହାତୀ ଲଢ଼େଇରେ ଆହତ ହୋଇଥିବା ଜଣାପଡ଼ିଛି। ହାତୀର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। OUAT ଏବଂ WTIର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହାତୀର ଚିକିତ୍ସା କରୁଛନ୍ତି। ହାତୀର ଗତିବିଧି ଉପରେ ନଜର ରଖାଯାଉଥିବା DFO କହିଛନ୍ତି।
2 ମାସ ହେଲାଣି ଗୋଟେ ମାଖନା ହାତୀ 34 ଟିକିଆ ହାତୀ ପଳରେ ଥିଲା। ଆଉ ତାକୁ ସେଥିରେ ଯେଉଁ 6ଟା ଦନ୍ତା ଅଛନ୍ତି, ତାଙ୍କର ଇନଫାଇଟିଂ ହେଇଥିଲା 2 ମାସ ତଳେ। ତାପରେ ତାର ଯେଉଁ ଟସ୍କ, ଦାନ୍ତର ଯେଉଁ ପୁସ୍ ଇଞ୍ଜୁରି ଅଛି, ପୁରା ଦେହ ସାରା ତାର ଥିଲା, ଇନଫ୍ଲାମେସନ୍ ରହିଛି ବଡ଼ିରେ। ତ କିନ୍ତୁ ଯେହେତୁ ଖାଇବା ପିଇବା, ପରିସ୍ରା, ଝଡ଼ା ସବୁ ନର୍ମାଲ୍ ଅଛି, ତ ଆମେ ତାକୁ ଇଣ୍ଟରଭେନ୍ କରିନଥିଲୁ। କିନ୍ତୁ ପୁଣି ଆଉ 12 ଦିନ, 8 ଦିନ ତଳେ ପୁଣି ଇନଫାଇଟିଂ ହେଇକି ତାକୁ ଆଘାତ କରିଛନ୍ତି, ତ ଅର୍ବ ଇଞ୍ଜୁରି ହେଇଛି। ତ ଏବେ ତା ପାଇଁ ଆମେ ତାକୁ କିଛି ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟୋରୀ କିଛି ମେଡ଼ିସିନ୍ସଟା ଡାର୍ଟିଂ ଦ୍ୱାରା ଦେଇଛୁ।